132 ମିଟର।
ହଏ।
ଓହୋ, ମାନେ ସେଠିରୁ ପାଣି ଏଇଠି ଆସେ ନାଇଁ କି?
ହଏ।
ଏଠିରୁ ତାପରେ ସପ୍ଲାଏ ହଉଛି।
ହଁ, ଏଥିରୁ ଡିଭାଇଡ କରାଯାଇଛି। ସେଥିରୁ ଗୋଟେ ଆସିଲା ଏତିକି।
ହଁ।
ତାପରେ ଏଠିରୁ ଦୁଇଟା। ସେଇ ତଳେ ପାଇପ୍ ଲାଗିଛି, ସେଥିରୁ ଚାରିଟା ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛୁ ଆମର ନ୍ୟୁ ବ୍ଲଗ୍ ଭିଡ଼ିଓ, ଯେଉଁକି ଆମେ ମୁଖୀଗୁଡା ଡ୍ୟାମ୍ରେ ଆସିଛେ ଆଜି। ମୁଖୀଗୁଡା ଡ୍ୟାମ୍କୁ ଦେଖିବା, ବୁଲିକି ଯିବା, କେତେ ଗଭୀର ଅଛି ଆଉ ପାୱାର ହାଉସ୍ ବି ଅଛି, ପାଣି କେତେ ଅଛି ସବୁ ଦେଖିକି ଯିବା, ସିନେରୀ କେମିତି ଅଛି। ତ ଫ୍ରେଣ୍ଡସ୍, ଖରା ବେଶୀ ହେଉଛି।
ଏଠି ଏନ୍ତା ଯାଏସି ମଙ୍ଗଳପୁର, ମଙ୍ଗଳପୁର ହେନ୍ତା ରିଟର୍ନ ହେସି।
ଏବେ ଆମେ ଆସୁଛେ, ଟାଇମ୍ ହେଇଛି 2ଟା।
ଏଥିର୍ ପାଏନ୍ ଯାଏସି ସବୁ ଏଇଠି ପାଏନ୍ ଯାଏସି ମଙ୍ଗଳପୁର ରିଟର୍ନ ହେସି ବାକି।
ଖରା ବେଶୀ ହେଉଛି, ସାର୍ଟ ଖୋଲି ଦେଇଛୁ। ଦେଖିପାରୁଥିବେ ଆପଣମାନେ, ସେଇ ଯେଉଁ କେନାଲର ପାଇପ୍ଟା ପାଣି ପଡ଼ୁଛି। ଯିବା ଉପରକୁ, ଯିବା ଉପରକୁ, ଉପରେ ଯାଇକି ଦେଖେଇବା। ଇଏ ଆମର ଯେଉଁ ଘାଟିଟା
ହାଏ ସାଙ୍ଗମାନେ।
ଫ୍ରେଣ୍ଡ, ଦେଖିପାରୁଥିବେ ପାୱାର ହାଉସ୍ କେମିତି ଲାଗିଛି ପୁରା କେତେ ଦୂରରୁ, 5-6 ଏକରରେ ଏରିଆ ବଡ଼ ଅଛି। ଡ୍ୟାମ୍ ଘାଟିଟା କେତେ ଇଏରେ ଘାଟି ଅଛି।
ନମ୍ବର ନେଇ ପକା ନେଇ ନା। ହର୍ନ ମାରୁଛନ୍ ଟନ୍ ଟନ୍ ଜାଗା। ଆରେ ବର୍ଷା କାଁ କାଁ ଅବସ୍ଥା ସବୁ।
ମୁଖୀଗୁଡା ପାୱାର ହାଉସ୍ ଦେଖିବାକୁ ସୁନ୍ଦର ଲାଗୁଛି ଉପରରୁ। ଆଉ ଉପରେ ଅଛି କେନାଲଟା, ଆଉ ଘର ବି ଅଛି ଉପରେ।
ବଡ଼
ଏଇଟା ହେଲା ଘାଟିଟା।
ଗାଡ଼ି
ଫାଇନାଲି ଆମେ ଏବେ ଘାଟି ଚଢ଼ିଲୁ, ସମାପ୍ତ ହେଲା ଘାଟି। ଘାଟି ଆସିକି ଆମର
This is a Patna. Mall Patna.
22 minute ହେଇଗଲା ଘାଟିରେ। ମାନେ କେତେ କିଲୋମିଟର ଥିବ, ପୁରା ବୁଲି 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 ଆସିଲୁ। ଆଉ ଏଇଠି ଦେଖିପାରୁଥିବେ ଜଙ୍ଗଲ ଝରଣାଟା ଏଇଟା, ଜଙ୍ଗଲ ଭିତରେ ଅଛି ଲୋକ।
16 କିଲୋମିଟର ହେଲା।
ଏଇଟା ମୁଖୀଗୁଡା ନବରଙ୍ଗପୁର ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଏବେ ଆମେ ଅଛି ବଡ଼ଟା ଉପରେ
ଦେଖିବା ପାଇଁ
ସେ କୂଅକୁ ଦେଖିବା। ଫେର ବି ଏବେ ଘାଟି ପଡୁଛି।
କେନ୍ତା ଚଢୁଛୁ ନା ଚକ୍ସି ବସିଲେ ଗାଡ଼ି। ଧନ୍ୟବାଦ।
ଏଇ ଗାଡ଼ିକେ ନେଇ ଚପିଆ ଜଙ୍ଗଲର ବାପା, ଜଙ୍ଗଲର ଭୟ ଲାଗିବ ଗୋଟେ, ମାନେ ଦେଖିଲେ ଜଣେ ଆସିବେ ଆଉ ଗୋଟେ ବାଇକରେ ଆସିବେ, ବହୁତ ଭୟଙ୍କର ଅଛି।
ରିଟର୍ନ ଗାଡ଼ି। ଠିକ ଦୁଇଟା ଥିଲା। হ্যাঁ। କଲିଗଡ଼ ଘାଟି ନିଜକୁ।
ଦୟାକରି ଜଣେ ଆସିବେନି ଗୋଟେ ବାଇକରେ। ତଳେ ଦେଖିଲେ ବହୁତ ଡର ଲାଗୁଛି। ଦେଖିପାରୁଥିବେ ସବୁ ଜଙ୍ଗଲ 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 ଆକା ଭରିଛି ଭିତରେ। କୂଅର ପ୍ରସ୍ଥାନ ଗେଟ୍ ଲାଗିଛି।
ପାଣି ମାରି ମାରି ଯାଅ, ଆରାମସେ ବୁଲ ବାହାରେ।
ତଳେ ଦେଖ।
ଏଇ ଛାଇ ଲୋକ ଯାଅ, ଛାଇ ଲୋକ ଯାଅ, ଆରାମସେ ଲାଗିବ। ଖରା ନାହିଁ।
ଡର ଲାଗେ।
ଏତେ ଜାଲି ପଡ଼ିଯିବ ଭାଇ, ଜାଲି।
ବାପରେ, କେତେ ଗଭୀର ଅଛି ତଳେ।
ମୋବାଇଲ ଛାଡ଼ছে, ମୋବାଇଲ ଛାଡ଼ছে।
ମୋବାଇଲ ଛାଡ଼ିଲେ ବି ଯିବ ନାହିଁ।
ଗଲେ କେମିତି?
ଚାଲ, ଇଏ ଦିଆ ହେଇଛି।
ତରା ତରା ଯିବୁ, ବହୁତ ଡର ଲାଗୁଛି।
ହୁଁ।
ଝାଇଁ ମାରିଦେବା। ଉଠ।
କଲଙ୍କ ଲାଗିଛି ବୋଧେ।
କାଇଁ ଧର, ତମର ମୋବାଇଲ ଦିଅ।
ତଲେ ନି ଦେଖେ ନା।
ରେକର୍ଡ଼ିଂ ବାହାର କର।
କ୍ୟାମେରା।
Recording, recording.
Recording କେନ୍ ଲଗା ଅଛି ଯେ ମତେ ନାଇଁ।
ଏଠି ସବୁ ଦେଖିପାରୁଥିବେ ଚୁଆଁଟା କେତେ ଇଏ ଭିତରେ ସାଉଣ୍ଡ ହଉଛି।
ହ୍ୟାଲୋ।
ଏନ୍ତା କରବ କି?
गिर जाएगा तो जिम्मेदारी कौन लेगा?
ବାରେ।
सीढ़ी के अंदर दिमाग खराब ଅଛି। सीढ़ी के देख, दिमाग खराब।
बेटा।
नहीं जब हमको डर ଲାଗୁଛି, ମୋର ପୁରା ଥର ହେଇଯାଉଛି।
जो डर गया वो मर गया।
ओ समझो मर गया। बाप रे, ଇଏ ଯୋଉ ଆମର କେନାଲରେ ପାଣି ଛାଡ଼ିବା ଗେଟ୍ ନାଇଁ କି ଏଇଟା ତ?
ହଁ, ଏଇଟା ଟିକେ ଦେଖିଲୁ।
କେନାଲରେ ପାଣି ଛାଡ଼ିବା ଗେଟ୍ଟା ଏଡ଼େ ଲାଗିଛି, ରସି ଫସି ସବୁ।
क्यों लगता दिल तेरी माँ।
ବେଶୀ ପୁରୁଣା ଦିନର, ଜଙ୍କ ଖାଇଯାଇଛି, ମାନେ ଟିକେ ଟିକେ ଡର ଲାଗୁଛି। ଆଉ
ଡର ଲାଗୁଛି ରେ।
କାଇଁ ତମର ମୋବାଇଲ ଦିଅ ପରା।
ମୋବାଇଲ ସାଇଟ୍ ବୋଲେ ଆସିବ ନାହିଁ।
ଏଇ ବାଟେ ଝାଲି ବାଟ କରୁଥିଲଟା। ମୋରଟା ଧର, ଏମିତି ଭଲ କରି ଧର, କ୍ୟାମେରା ଢାକିଦେଲ।
ହଁ।
ଏଇଟା ଇଏ କର, କାଟ। ଦେଖିପାରୁଥିବେ ଆପଣମାନେ ସବୁ କେମିତି ଭିତରେ ଅଛି କୂଆଁ, ବେଶୀ ଦୂରରେ ପାଣି ଅଛି। ଆଉ ଇଏ ହେଲା ଆମର ଯେଉଁ ଗେଟ୍ଟା, ମାନେ ପାଣି ଛାଡ଼ିବା ଗେଟ୍ କେନାଲର। ଆଉ ଇଆଡ଼େ ଦେଖାଅ। ବା ଡର ଲାଗୁଛି ବହୁତ, ଇଏରେ ଅଛି କ'ଣ କରି ଝାଲି ଲାଗିଛି ଖାଲି। ଏଇଟା ହେଲା ଗେଟ୍। ଗେଟ୍ ପଟେ ଦେଖ ଟିକେ, ଆଉ ତଳେ ଦେଖ, ତଳେ କେତେ ଦୂରରେ ଅଛି କୂଅ। ଉପରେ ଝାଲି ଲାଗିଛି ବୋଲିକି ଆମେ ବୁଲି ପାରୁଛେ। ନାଇଁ ଯିବା, ସିଆଡ଼େ ଯିବା। କେତେ ବଡ଼ ଏରିଆ, ମସ୍ତ ହେଇଛି। ଛାଡ଼େ ଦେଖ, ଇଆଡ଼େ ଦେଖ, ମସ୍ତ ସୁନ୍ଦର ହେଇଛି ନାଇଁ କି? ମସିନରେ ଉଠେ। ଆଉ ଯିବା। ଆଉ ଡର ତ ଲାଗୁଛି, କ'ଣ କରିବା? ଉପରେ ଚଢ଼ିଛି, ଯେତେ ଦୂରରେ ଅଛି, ପଡ଼ିଗଲେ ଆଉ ହାଡ଼ ମିଳିବନି ଯେତେ।
ସବୁ କିଛି ମିଳିବ।
କୁଆଡ଼େ ମିଳିବ, ହାଡ଼ ମିଳିବନି। ଇଆଡ଼େ ପାଣି ଛଡ଼ା ହେଉଛି, ଗେଟ୍ଟା ତଳରୁ ଯାଉଛି ଆମର ଯେଉଁ କଳାହାଣ୍ଡିକୁ।
ଇଲେକ୍ଟ୍ରିକ୍ ୱାଟର ସପ୍ଲାଇ ହେଉଛି।
ଭୟଙ୍କର କାମ ଅଛି।
ମସ୍ତ କଳାହାଣ୍ଡିରେ ଯାଉଛି ସବୁ ପାଣି ଯାକ, ଏଠିରୁ ଆମର କେନାଲରେ ସପ୍ଲାଏ ହେଉଛି। ଆଉ ଦେଖିପାରୁଥିବେ ଇଆଡ଼େ ସବୁ ଯାକ ମେସିନ୍ ଲାଗିଛି, ଭିତରେ ପାଣି ଅଛି, ସିଆଡ଼ରୁ ଆସୁଛି ଯେଉଁ ଆମର ଇନ୍ଦିରା ମୁଖୀଗୁଡା ଡ୍ୟାମ୍ରୁ। ତ ଯିବା ଏବେ ଆମେ, ଡର ଲାଗୁଛି।
ଡର ଚାଲ ଯିବା ଆଉ।
ବାହାରି ଯିବା।
ଟିକେ ଟିକେ ରୁହନ୍ତୁ ସାର୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମତେ ତ ପୁରା ବହୁତ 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 ଡର ଲାଗୁଛି। ଚାଲ, ପଇସା ନେଇଗଲେ।
କେମିତି ନାଇଁ ଲଗେ।
ସେ ବୋଟଟା ଗୋଟେ ଦେଖଉଥିଲା ସିଆଡ଼େ।
ହଁ।
ହ୍ୟାଲୋ, ଏଇଟା ହେଉଛି ଆମର ଇକୋ, ଯୋଉ ଏଠି କହିଲେ ଭିତରେ ସାଉଣ୍ଡ ହେଉଛି, ସାଉଣ୍ଡ ତ ଆପଣ ଶୁଣିପାରୁଥିବେ। ହ୍ୟାଲୋ।
ଭାଇ ଭାଙ୍ଗିଦେଲା। ହିମାନ କରି ଗାନା ଥିଲା।
ହ୍ୟାଲୋ, ଆପଣମାନେ ଦେଖିପାରୁଥିବେ ଏଇଠି।
ବୋଲେରୋ ଆଣିଲେ କଣ 1000 ଟଙ୍କାର ତେଲ ବୁନଥିଲେ ସେ ପୁଆ।
ହା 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 ହା। ତ ଫାଇନାଲି ଆମେ କୂଅ ଦେଖି ସାରିଲେ, ଏବେ ଆମେ ଯିବା ଡ୍ୟାମ୍କୁ, ଡ୍ୟାମ୍ରେ ବୋଟ୍ ଚଢ଼ିବା ଆଉ ମଜା ଟିକେ କରିବା ଆଉ ପଳେଇବା।
ଆପଣ ଟିକେ ରୁହନ୍ତୁ ସାର୍, କ'ଣ କହିବାକୁ ଚାହୁଁଛନ୍ତି?
ଆଉ କହିବା ଶରତ ଦେଓମାଳି
ଭଲ।
ଦେଓମାଳି ପର୍ବତ।
ପର୍ବତ ଲେଖା ଲାଗୁଛି, ଏମିତି ଉଚ୍ଚା ଅଛି ଆଉ ତଳେ ଗଭୀର ଅଛି।
ଏଇଟା ହେଲା ଦେଓମାଳି ପର୍ବତ, ବେଶୀ ଗଭୀର ଅଛି, ଉଚ୍ଚାରେ ଅଛି, ଘର ଅଛି, କରେଣ୍ଟ ଯାଇଛି।
ଦେଖିପାରୁଥିବେ ସମସ୍ତେ। ଏଇଠି ମସ୍ତ ସିନେରୀ ହେଇଛି, ଉପରେ ଘର ସବୁ ଅଛି ସାଇଡରେ।
ଆହା,
ମସ୍ତ ସୁନ୍ଦର ଦିଶୁଛି, ସବୁଜ ସବୁଜ ସବୁ ଗଛ ପତ୍ର ଅଛି ଜଙ୍ଗଲରେ, ଏତେ ସୁନ୍ଦର।
ପୁରା ଝାକାସ୍।
ଏଇଠି ଆମର ମୁଖୀଗୁଡା ଡେମ୍ ଉପରେ ମହୁ ଫେଣା ଅଛି, ସିକ୍ୟୁରିଟି ଅଛନ୍ତି।
ମହୁମାଛି ଉପରେ।
ହଁ, ଦେଖୁଛି ଦେଖୁଛି, ଦେଖେଇଲି।
ମହୁମାଛି ଉପରେ ମହୁମାଛି।
ଡ୍ୟାମ୍କୁ ଦେଖେଇବା ଟିକେ, ଡ୍ୟାମ୍ ନଜାରା।
ବଢିଆ ବଢିଆ।
ଆପଣମାନେ ଦେଖିପାରୁଥିବେ, ପାଉଚ ଲାଗିଛି। ପାଉଚ ଏବେ ସୁଇଚ୍ ଅଫ୍ ହେଇଯିବଣି। ଏଇଠି ଆମର ଯେଉଁ ପାଣି ସପ୍ଲାଇ ହେଉଛି କଳାହାଣ୍ଡି ଇନ୍ଦ୍ରାବତୀ ମୁଖୀଗୁଡ଼ା ଡ୍ୟାମ୍ରେ ଲାଗିଛି ମଟର। ଆଉ ପୁରା କଳାହାଣ୍ଡିରେ ଝଲସି ଉଠୁଛି ଆମର ଇନ୍ଦ୍ରାବତୀର ଜଳ। ପୁରା ଦେଖିପାରୁଥିବେ ନଜର। ଏଠି ଆମର ମଟର ଲାଗିଛି, ମଟରରେ ଡାଇରେକ୍ଟ କେନାଲକୁ ସପ୍ଲାଇ ହେଉଛି ପାଣି। ଆଉ ଏଠି ବଡ଼ ବଡ଼ ମଟର ଲାଗିଛି, ଦେଖିପାରୁଥିବେ, ପୁରା ପାଣି ଜାହାଜ ଭଳିଆ ଦିଶୁଛି। ଆଉ ଆମର ବିଦ୍ୟୁତ ପୁରା କଳାହାଣ୍ଡିକୁ ପାଲୁଛି ଏଇ ଆମର ମୁଖୀଗୁଡ଼ା ଡ୍ୟାମ୍ରୁ। ଆଉ ସବୁ ପାଣିରେ ଚାଷ କରି ପୁରା ଖୁସିରେ ଅଛନ୍ତି ଲୋକ। ପାଣି ଦେଖିପାରୁଥିବେ କେମିତି ଅଛି, ପୁରା ସୁନ୍ଦର ଦିଶିବାକୁ। ଆଉ ମାଛ ଧରା ଯାଉଛି ଏଠି ଡଙ୍ଗା ଉପରେ ବସିକି। ଆଉ ବୋଟ୍ ଅଛି, ବୋଟ୍ଟା ଭାଙ୍ଗି ଯାଇଛି, ସାଇଡ଼ରେ ଅଛି। ତ ଡଙ୍ଗାରେ ଚାଟୁ ମାରିକି ଚଳେଇବାକୁ ପଡ଼ୁଛି ଆଉ ମାଛ ଧରୁଛନ୍ତି। ଦେଖିପାରୁଥିବେ ମଟର, କେତେ ବଡ଼ ମଟରଟା ଲାଗିଛି। ଆଉ ପୁରା ଝଲସି ଉଠୁଛି ଆମର ଡ୍ୟାମ୍ରେ ପାଣି। ଆଉ ପୁରା ଇନ୍ଦ୍ରାବତୀ ମୁଖୀଗୁଡ଼ା ପାଣିରେ ଝଲସି ଉଠୁଛି କଳାହାଣ୍ଡିର ସହର। ଆଉ ପୁରା ସବୁବେଳେ ଯାଉନି କରେଣ୍ଟ, ପୁରା ସପ୍ଲାଇ ହେଉଛି, ସବୁବେଳେ କରେଣ୍ଟ ରହୁଛି କଳାହାଣ୍ଡିରେ।
तेरा नाम चला गया रे बहुत दूर।
ପାଣିକୁ ମେଘୁଆ ପାଗ କେମିତି ଲାଗୁଛି ଆପଣମାନଙ୍କୁ? ସିନେରୀଟା ମସ୍ତ ଲାଗୁଛି। ତ ଦେଖିପାରୁଥିବ, ସବୁ ମେଘୁଆ ମେଘୁଆ ହେଇଛି, ବର୍ଷା ତ ହବ ଆଜି। ବୋର୍ଡ ଦେଖିପାରୁଥିବେ, ପୁରା ଖରାପ ହେଇଗଲାଣି।
आ रहे हो।
ନହେଲେ ବସିଥାନ୍ତି।
ନହେଲେ ଟିକେ ବସିଥାନ୍ତୁ। ଆଉ ସେ ବୋଟ୍ ବାଲା ସିଆଡ଼େ ପଳେଇଲା କି ଡଙ୍ଗା ବାଲା। ଚାଟୁ ଧରି ତୁଇ ମାରେ ନଈରେ। ଆରେ ଡଙ୍ଗା ବାଲା, ଆଉ ମସ୍ତ ଦିଶୁଛି, ବହୁତ ସୁନ୍ଦର ସିନେରୀଟା, କହ ନାହିଁ। ଆଉ ଯେମିତି ଆମର ବଦଲ ବଦଲ। Current boat. ବର୍ଷା ହେଉଛି, ଆମେ ପଳଉଛେ ଏବେ ଏଠିରୁ, ଯେଉଁ ଆମର ମୁଖୀଗଡ଼ା ଡ୍ୟାମ୍ରୁ। ସିଡ଼ିରେ ଚଢ଼ୁଛେ। ଓହ, କ'ଣ ସୁନ୍ଦର ଦିଶୁଛି, ଆନନ୍ଦ ଲାଗିଲା ମନକୁ। ଆପଣମାନେ ଦେଖିପାରୁଥିବେ, ପାଣି ହେଲା, ପଳେଇଲୁ, ଏବେ ପଳଉଛୁ ଘରକୁ। ଫେର ଏବେ ଲୋକ ଆସିଲେ, ଯେଉଁ କାରରେ ବେଶୀ ଲୋକ ଆସନ୍ତି, ଲୋକମାନଙ୍କୁ ଦେଖିବା। ଏଠି ଲୋକମାନେ ନଥିଲେ। ଗେଟ୍ଟା। ଏବେ ଆମେ ଦେଖିକି ପଳଉଛୁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ। ଚ୍ୟାନେଲରେ ନୂଆ ଯଦି ଆସିଥିବେ, ଦୟାକରି ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତି ଏମିତି ସିନେରୀ ଭିଡ଼ିଓ ଦେଖିବାକୁ ମିଳୁଥିବ। ଜୟ ହିନ୍ଦ।